କଂସାରୀ ଘରର ପାରା କରସି କାଁ ଆର୍ ମୋର୍ ପୁସଲା ବିଲେଇ ହେଇକରି ମତେ କରୁଛ ମିଆଁ। ପୁରା ପାତଲ। ହଁ, ଏ ଦେଖ, ଏନ୍ତା ହେଇଯିବ।
ମୃଦଙ୍ଗର ଧ୍ୱନିରେ କମ୍ପିଲା ଏଇ ତ୍ରିଭୁବନ। ସେଇ ମୃଦଙ୍ଗର ଧ୍ୱନି ଆକାଶକୁ ଗଲା କେତେ, ମର୍ତ୍ତ୍ୟରେ ରହିଲା କେତେ ଏବଂ ପାତାଳକୁ ଗଲା କେତେ, ତା ପ୍ରଶ୍ନ କରାଯାଏସି ନନ୍ଦ।
ଆରେ ଜାଣିଥିବା ତ କରବେ।
ହସରେ ଲୁହରେ ସେ ନଈର ଗାଁରେ।
ସେ ହସରେ ଲୁହରେ ସେ ନଈରେ ଗାଁରେ।
ସେ ହସରେ ଲୁହରେ ନଈରେ ଗାଁରେ ଲେଖିବା ରାଧା କୃଷ୍ଣ ରାଧା କୃଷ୍ଣ ରାଧା କୃଷ୍ଣ। ହସ ଗୋଟେ।
ଏ ପିଲେ! ପିଲାମାନେ ବୋ! କଂସାରୀ ଘରର ପାରା କରସି କାଁ? କଂସାରୀ ଘରର ପାରା କରସି କାଁ? ଆର୍ ମୋର୍ ପୁସଲା ବିଲେଇ ହେଇକରି ମତେ କରୁଛ ମିଆଁ। ପୁରା ପାତଲ। ହଁ, ଏ ଦେଖ, ଏନ୍ତା ହେଇଯିବ। ଫେର୍ ବି କହେଲି। ଏ ପିଲେ! ଫେର୍ ବି କହେଲି। ଏନ୍ତା ହେଇଯିବ।
କି କାହାର ବିଷ୍ଣୁ ପ୍ରଭୁ ଏଟା ଫଟା ଆସି ବୋଲି କହିଥିଲି। ବାବୁରେ, ଆର୍ କହିଲେ ଯେ ଫେର ଗୋଟେ ସେମାନେ ପ୍ରଶ୍ନ ଆସିଛେ, ଯାହା ବି ଆମେ ଗୁରୁଙ୍କର ଦୟାରୁ ସବୁ ପ୍ରଶ୍ନର ଆନ୍ସର ଦେମା, ଯାହା ବି ଜାନିଥାଉ। ଲେକିନ ସିଆଡ଼ୁ ତ କିଛି କିଛି ନାଇଁ ରେ ବାବୁ। କାଣା ଅଛି? ପ୍ରଶ୍ନ କରିଥିଲେ, ମୃଦଙ୍ଗକୁ ନିତ୍ୟାନନ୍ଦ କରିଲେ ବାଦନ। ସେଇ ମୃଦଙ୍ଗର ଧ୍ୱନିରେ କମ୍ପିଲା ଏଇ ତ୍ରିଭୁବନ। ସେଇ ମୃଦଙ୍ଗର ଧ୍ୱନି ଆକାଶକୁ ଗଲା କେତେ, ମର୍ତ୍ତ୍ୟରେ ରହିଲା କେତେ ଏବଂ ପାତାଳକୁ ଗଲା କେତେ, ତା ପ୍ରଶ୍ନ କରାଯାଏସି ନନ୍ଦ।
ଆରେ ଜାଣିଥିବା ତ କରବେ।
ବାବୁରେ, ଯେହେତୁ କହିଛନ୍, ଯାହା ବି ଆମେ ଗୁରୁଙ୍କର ଦୟାରୁ।
ହେଲା ଯେ କି କାହାର ଅଭିଶାପ ନ ଦହି ହାଣ୍ଡି ଫଟାସନ୍ ଯେ ଟିକେ କହବ।
ଆର୍ କୁକୁଡ଼ା।
ବାବୁରେ, ରହିଲା ଛତୁଆ ଗୁଡ଼ର କଥା। ହବ ଦା, ପହଲା ଅଙ୍ଗନବାଡ଼ି ଯିବ ବୋଲେ ପହଲା ଛତୁଆ ଗୁଡ଼ ଦେବେ, ତାରପରେ ଅଣ୍ଡା ଖାଇବ, ତାର ଗିଲବ ଆରୁ ଲାଭ। ପହଲା ଅଙ୍ଗନବାଡ଼ି ଯିବ, ପହଲା ଛତୁଆ ଗୁଡ଼ ଦେବେ। ଆରୁ ବାବୁରେ, ଅଣ୍ଡା ପଛେ ଖାଇବ ତମେ।
କହଲେ ସବୁ କଥା କହିଲେ।
ଏ ପିଲେ, ପିଲାମାନେ ଗୋ, ବାଦ୍ୟ ଘଣ୍ଟା ଲାଗିଥିବାର ବାବୁ।